କିଏ କିଏ?
ପୁଅ ବୋହୂ ସେ ତାଙ୍କର ଅଲଗା।
ଆବାସ ଯୋଜନାରୁ ବଞ୍ଚିତ ବିଧବା ବୃଦ୍ଧା।
ମୁଁ
ତମକୁ କେହି
ଗରିବ ବାସହୀନଙ୍କ ପାଇଁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ
20 ବର୍ଷ ହେଲାଣି ମୋ ଭିଣିଆ।
ପଚାରନ୍ତିନି କେହି?
ନାଇଁ।
ଆବାସ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି।
ରହିବା ଖାଇବା ଏଥିରେ ସବୁଥିରେ ଅସୁବିଧା ହଉଥିବ।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ପଞ୍ଚାୟତ ଚାଷୀଖଣ୍ଡ ଗ୍ରାମରେ।
ଝିଅ ନାହିଁ ନା କିଛି ନାହିଁ, ଗୋଟେ ମାତ୍ର ତାଙ୍କର ତ ବହୁତ ବଢ଼ିଗଲାଣି।
ପୁଷ୍ପଲତା ଦାସ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଷ୍ପଲତା ପୁଅ ବୋହୂଙ୍କ ସହ ରହୁଥିଲେ।
ସେପରାଟ ହେଇଗଲେ, ମୁଁ ମୋର ସେପରାଟ ଅଛି ତ। ଆଉ ଦେଖନ୍ତୁ କାଗଜପତ୍ର
କିଛି ଦିନ ପରେ ପୁଅ ବୋହୂ ପୁଷ୍ପଲତାଙ୍କୁ ନିଜଠାରୁ ଅଲଗା କରିଦେଲେ।
ସେଟା କ'ଣ ଆପଣଙ୍କ ଯେଉଁ ରୋଷେଇବାସ କରୁଛନ୍ତି, ପାଣି ଫାଣି ପଶିଯାଉଛି?
ହଁ, ପାଣି ପଶିଯାଉଛି, କିଛି ନାହିଁ।
ପୁଷ୍ପଲତା ନିଜର ଭଙ୍ଗା ଘରେ
ଏସବୁ
ଏଇ ଭଙ୍ଗା କୁଡ଼ିଆରେ ଅଛନ୍ତି ନାଇଁ?
ବହୁତ କଷ୍ଟରେ ଚଳୁଛନ୍ତି।
ଭଙ୍ଗା ଘର, ଭଙ୍ଗା କବାଟ।
ଭଙ୍ଗା ଘରେ କୁଡ଼ିଆରେ କବାଟ ମଧ୍ୟ ନାହିଁ।
କବାଟ ବି ଆପଣଙ୍କର ତ ନାହିଁ?
ବର୍ଷା ହେଲେ ଘରେ ପାଣି ଗଳି ଚୁଲିରେ ପଶେ।
ନାଇଁ, କବାଟ ଭଙ୍ଗା କବାଟ କେବଳ ଆଉ ଯାଉ।
ବିବାଦୀରେ ଏଇଟାକୁ ବି ପୋଡ଼ି ଦଉଥିଲେ ରାତି 12ଟା 1ଟାରେ।
ଖରା, ବର୍ଷା ଓ ଶୀତ ଦିନରେ ବହୁତ ହଇରାଣ ହୁଅନ୍ତି। ବୃଦ୍ଧା ବିଧବା ଭତ୍ତା ଯାହା ମିଳେ ସେଥିରେ ଚଳିବା କଷ୍ଟ।
ବିବାଦୀରେ ଖରଖୁଡ଼ି ଦଉଥିଲେ।
ପକ୍କା ଘର ପାଇଁ ବହୁତ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆଉ ଏଇଗୁଡ଼ାକ ତ ସବୁ ପଲିଥିନ୍
ଜଗତସିଂହପୁର ଜିଲ୍ଲା ବିରିଡ଼ିରୁ ବିଚିତ୍ରା ପଳାଇଙ୍କ ସହ ଅନୁପମା ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍
ଯାଇଥିଲା ସେଇ ଇଟା।
କ'ଣ ନାଁ କ'ଣ ଆପଣଙ୍କର?
ଓଡ଼ିଶା।
ପୁଷ୍ପ ଦାସ।
ପୁଷ୍ପ ଦାସ। ଏଇଟା କଣ୍ଟାପଡ଼ା ନାଇଁ?
ନାଇଁ, ସେ ତାଙ୍କର ଅଲଗା।
ଅଲଗା।
ମୁଁ ଆଜିକି 10 20 ବର୍ଷ ହେଲାଣି ମୋ ଭିନିଆ ହେଇଯାଇଛି।
ତମକୁ କେହି ପଚାରନ୍ତିନି? ପଚାରନ୍ତିନି କେହି?
ନାଇଁ, ପଚାରନ୍ତିନି।
ଆଚ୍ଛା, ରହିବା ଖାଇବା ଏଥିରେ ସବୁଥିରେ ଅସୁବିଧା ହଉଥିବ ନିହାତି।
କ'ଣ କରିବା ମା, ଝିଅ ନାହିଁ ନା କିଛି ନାହିଁ, ଗୋଟେ ମାତ୍ର ପୁଅ। ଆଉ ସେ ତାଙ୍କର ଜଞ୍ଜାଳ ତ ବହୁତ ବଢ଼ିଗଲାଣି। ତାଙ୍କର ସେ ସେପାରେଟ୍ ହେଇଗଲେ, ମୁଁ ମୋର ସେପାରେଟ୍ ଅଛି ତ। ଆଉ ସେପାରେଟ୍ ଦେଖନ୍ତୁ, କାଗଜପତ୍ର ଦେଖନ୍ତୁ, ମୁଁ ସେପାରେଟ୍ ହେଇଗଲି।
ନାଇଁ, ସେଟା କ'ଣ ଆପଣଙ୍କ ଯେଉଁ ରୋଷେଇବାସ କରୁଛନ୍ତି, ଏଥିରେ ପାଣି ଫାଣି ପଶିଯାଉଛି?
ହଁ, ପାଣି ପଶିଯାଉଛି। ସେ କିଛି ନାହିଁ, ଏସବୁ
ଘର ଭଙ୍ଗା ଘର,
ଏଇ ଭଙ୍ଗା କୁଡ଼ିଆରେ ଅଛନ୍ତି ନାଇଁ?
ଏଗୁଡ଼ାକ ପରା
ଭଙ୍ଗା କବାଟ।
ଇଏ କବାଟ ବି ଆପଣଙ୍କର ତ ନାହିଁ?
ପଲିଥିନ୍
ନାଇଁ, କବାଟ ଭଙ୍ଗା କବାଟ କେବଳ ଆଉ ଯାଉ।
ନାଇଁ, ଭଙ୍ଗା କବାଟ।
ବିବାଦୀରେ ଏଇଟାକୁ ବି ପୋଡ଼ି ଦଉଥିଲେ ରାତି 12ଟା 1ଟାରେ।
ହଁ। ଓହୋ ହୋ।
ବିବାଦୀରେ ପୋଡ଼ି ଦଉଥିଲେ, ଖରଖୁଡ଼ି ଦଉଥିଲେ।
ହୁଁ ହୁଁ ହୁଁ।
ଆଚ୍ଛା।
ଆଉ ଏଇଗୁଡ଼ାକ ତ ସବୁ ପଲିଥିନ୍ ପକେଇକିରି, ଚୋକଡ଼ ପକେଇକିରି କାନ୍ଥ ପଡ଼ି ଯାଇଥିଲା, ସେଇ ଇଟା ଛୋଟ ପୁଷ୍ପ ଦାସ।
କ'ଣ ନାଁ କ'ଣ ଆପଣଙ୍କର? ପୁଷ୍ପ ଦାସ। ଏଇଟା କଣ୍ଟାପଡ଼ା ନାଇଁ?
ନାଇଁ, ଏଟା ଚାଷୀ ଖଣ୍ଡ।
ଆପଣଙ୍କର ୱାର୍ଡ଼ର?
ଆଜ୍ଞା।
ହଁ। ଆପଣମାନେ ଦେଖୁଥିଲେ ଯେ କି ଆମେ ଆଜି ଏ ଅଞ୍ଚଳକୁ ଯେତେବେଳେ ପରିଭ୍ରମଣ କରୁଥିଲୁ, ଇଏ ହେଉଛି ପୁରଣ ପଞ୍ଚାୟତ ଚାଷୀଖଣ୍ଡ ଗ୍ରାମର, ଇଏ ହେଉଛି କୂଳସାହି। ଆମେ ଏଇଠି ମନ୍ଦିରକୁ ଗୋଟେ କାର୍ଯ୍ୟକ୍ରମରେ ଆସିଲା ବେଳେ ମାଉସୀ ମୋର ପୁଷ୍ପଲତା ଦାସ, ସେ ତାଙ୍କର ଅଭିଯୋଗ ଜଣାଇଲେ, ଯାହାକି ସିଏ ତାଙ୍କର କେଉଁଭଳି ପରିସ୍ଥିତିରେ ଘରେ ଭଙ୍ଗା ଘରେ ରହୁଛନ୍ତି। ତେଣୁ ଆମେ ଯେତେବେଳେ ଭ୍ରମଣ କଲୁ, ସେଠି ଦେଖିଲୁ ଯେ ଏଇଭଳି ମାଉସୀ ଏଇଭଳି ପରିସ୍ଥିତିରେ ଅଛନ୍ତି। ତାଙ୍କର ବୟସ ବି ମଧ୍ୟ ମୁଁ ଆଧାରରେ ଦେଖୁଥିଲି, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତାରେ ଯେତିକି 500 ଟଙ୍କା ପାଉଛନ୍ତି ସେଥିରେ ଚଳୁଛନ୍ତି। ଭଙ୍ଗା ଘର, ତା ଭିତରେ ବି ଆମେ ଯାଇଥିଲୁ, ତା ଭିତରେ ଚୁଲିରେ ବି ମଧ୍ୟ ପାଣି ଯେତେବେଳେ ବର୍ଷା ହେଉଛି, କବାଟ ବି ନାହିଁ, ସେ ଏଇ ପାଲ ଟାଣିକିରି ରହିଛନ୍ତି ଏବଂ ଯେଉଁଠି ବି ରୋଷେଇ କରୁଛନ୍ତି ସେଠି ବି ମଧ୍ୟ ପାଣି ଜମି ଯାଉଛି।
ଖାଲି ସେଇ ପାଲ।
ତେଣୁ ଆଜିର ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ